ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବେଶ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି ML next ଜେନ୍ କ୍ଲାସକୁ। ଆମେ ପଢୁଥିଲେ ପୁଷ୍ପପୁରରେ ବର୍ଷାବରଣ, ଯାହାକି ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜାତି ବହିର ଦ୍ୱିତୀୟ ପ୍ରବନ୍ଧ। ପ୍ରବନ୍ଧଟିର ନାମ ହେଉଛି ପୁଷ୍ପପୁରରେ ବର୍ଷାବରଣ। ତାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ତାର ପ୍ରଥମ ଭାଗ ଆଲୋଚନା କରିଥିଲେ, ଆଜି ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ପ୍ରାବନ୍ଧିକ ଏଠାରେ ଜଳଦ ଅର୍ଥାତ୍ ମେଘକୁ କହିଛନ୍ତି ଯେ ତୁ ଯଦି ଭ୍ରମୁ ଭ୍ରମୁ କ୍ଳାନ୍ତ ହୋଇପଡ଼ିବୁ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେଇପାରିବୁ, ସେଠାରେ ତୋର କ୍ଳାନ୍ତି ମେଣ୍ଟାଇ ପାରିବୁ। ଗିରିସଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଏହି ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତରେ କେହି ହେଲେ ଶୁଣି ନାହାନ୍ତି କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି ହେଲେ ଦେଖିନାହାନ୍ତି ବା କଳନା କରିନାହାନ୍ତି। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାର ବକ୍ଷରେ ହିଁ ମିଶି ଆସୁଛି। ଏହାର ଉଦାର ସଙ୍ଗୀତ ଏହାର ବକ୍ଷରେ ହିଁ ମିଶି ଆସୁଛି, ଏହାକୁ କେହି ଶୁଣୁନାହାନ୍ତି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଥାଏ। ଏହି ସଙ୍ଗୀତ ଶୁଣିଲେ କ'ଣ ହୁଏ ନା ମନ ଅନାମୟ ଧାମକୁ ଚାଲିଯାଏ ଏବଂ ବିଷାଦ ପଙ୍କରୁ ଉଠି, ସେଇ ଦୁଃଖମୟ ଦୁନିଆରୁ ଉଠି ଏହି ଜୀବନ କମଳ ବିକଶିତ ହୋଇ ଉଠେ। ଏହି ସଙ୍ଗୀତ ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି, ଏହି ସଙ୍ଗୀତକୁ ଶୁଣି ଶୁଣି ଖଣ୍ଡାଧାର ଏବଂ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ପ୍ରାବନ୍ଧିକ ଏଠାରେ ଜଳଦକୁ କହିଛନ୍ତି ଯେ ତାହାର ଅସରନ୍ତି ସ୍ୱଭାବନ ଦେଖି ତୁ ଚକିତ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି। ଦୁଃଖିନୀ ଜନନୀ କ'ଣ କରିଛି ନା ତାର ଅଯୋଗ୍ୟ ସନ୍ତାନମାନଙ୍କ ଠାରୁ, ତାଙ୍କ ଭୟରୁ ଅସରନ୍ତି ରତ୍ନଭଣ୍ଡାରକୁ ଏହିଠାରେ ଲୁଚାଇ ରଖିଛି। ଘନ, ଏଠାରେ ପୁଣି ପ୍ରାବନ୍ଧିକ ମେଘକୁ, ଜଳଦକୁ ଏଠାରେ ଘନ ବୋଲି ସମ୍ବୋଧନ କରିଛନ୍ତି। ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଥାନ୍ତି। ତୁ ଏହା ମଧ୍ୟ ଦେଖି ଚକିତ ହବୁ ଯେ ଉତ୍କଳବାସୀମାନେ ଭାଗୀରଥୀ ନଦୀ କୂଳରେ ପିପାସୀ ଏବଂ ରତ୍ନସ୍ତୂପରେ ବସି ଉପବାସୀ ହୋଇଥାନ୍ତି। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଏହି ମହାବନରୁ କେଉଁ ଅଭିମୁଖେ? ପଶ୍ଚିମ ଅଭିମୁଖରେ ତୋର ବିଜୟ ରଥକୁ ବାହି ବହନ କରି ସୂକ୍ଷ୍ମଶାଳୀର ଗନ୍ତାଘର, ସୂକ୍ଷ୍ମଶାଳୀର ଗନ୍ତାଘର ହେଉଛି ସମ୍ବଲପୁର, ସେଇ ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ତନ୍ନି ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀମାନଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ପ୍ରାଚୀ ବଧୂମାନେ ତାଙ୍କର ସେହି ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ତାଙ୍କର ଓଢ଼ଣା ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଶିଶିର ସ୍ନାତା ଶେଫାଳି ଫୁଲ ପରି ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳା କୁଶଳକର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଚାରୁ ଚିକୁରକୁ ବଳି ତୋର ଲୋଭନୀୟ ଉଜ୍ଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ୍ତ ନୟନରେ ଚାହିଁ ରହିବେ। ତୋର ଏହି ଚାରୁ ଚିକୁରକୁ ବଳି ତୋର ଲୋଭନୀୟ ଉଜ୍ଜଳ କାନ୍ତିକୁ ବହୁଦିନ ପରେ ସେମାନେ ଦେଖି ଦର୍ଶନ କରି ଏମାନେ ଆୟତ୍ତ ନୟନରେ ଚାହିଁ ରହିଥିବେ। ଘନ, ପୁଣି ଏଠାରେ ପ୍ରାବନ୍ଧିକ ମେଘକୁ ଘନ ବୋଲି ସମ୍ବୋଧନ କରିଛନ୍ତି। ବିଲଳ ନେତ୍ରଭଙ୍ଗୀରେ ଭଳି ଯାଇ ସ୍ୱକର୍ମ ଭୁଲିବୁ ନାହିଁ। ସେହି ବିଲୋଳ ନେତ୍ର ଭଙ୍ଗୀରେ ଭୁଲିଯାଇ ତୁ ସ୍ୱକର୍ମ ଭୁଲିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। କେଦାର ଭରା ବାରିପାତରେ ବର୍ଷାରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦଳି ହୋଇ ରହିଛି। ଏହାପରେ ସେଇ ଅସରନ୍ତି ବେଣୁସ୍ୱନ ଉପରେ ସଞ୍ଚରଣ କରି ତୁ ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହୋଇଯିବୁ ଯେ ଯନ୍ତ୍ର ଦାନବର ସେହି ପ୍ରତିଦିନ ପାରଣା ହୋଇ ସୁଦ୍ଧା ସେହି ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଏବଂ ବାନର ବାନରୀଙ୍କର କ୍ରୀଡ଼ା ଦଳିକା ହୋଇ ରହିଛି। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚୁଥିବା ଆଗରୁ ଦୂରରୁ ସୌଧାବଳୀ ଦେଖି ତୁ ଜାଣିପାରିବୁ, ଏହି ସେହି କଟକ, ଉତ୍କଳର ଉତ୍ତମାଙ୍ଗ। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଏବଂ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ତୁ ଟଙ୍କିଳ ଅନୁଗୋଳ ପଥରେ ଯାତ୍ରା କରିବୁ। ସେହି ପଥରେ ଯାଉ ଯାଉ କ'ଣ ସ୍ପର୍ଶ କରିବୁ ନା କପିଳାସକୁ ସ୍ପର୍ଶ କରିବୁ। ଉପକୂଳରେ ପହଞ୍ଚିବା ଆଗରୁ ତୋତେ କ'ଣ ଦେଖାଯିବ ନା ଦୂରରୁ ସୌଧାବଳୀ ଦେଖାଯିବ। ସେହି ସୌଧାବଳୀ ଦେଖିଲେ ତୁ କ'ଣ ଜାଣିବୁ ନା ଏହି ହେଉଛି ସେହି କଟକ ସହର, ଉତ୍କଳର ଉତ୍ତମାଙ୍ଗ, ଉତ୍କଳର ମସ୍ତକ। ଘନ। ପୁଣି ଏଠାରେ ପ୍ରାବନ୍ଧିକ ମେଘକୁ ଘନ ବୋଲି ସମ୍ବୋଧନ କରିଛନ୍ତି। ଏହି ଦିନେ ଥିଲା ଗର୍ବିତ ଗଜପତିର ରାଜଧାନୀ। ଏହି କଟକ ସହର ଦିନେ ଯେ ଥିଲା ସେଇ ଉତ୍କଳ ଗଜପତିର ରାଜଧାନୀ। ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ଏବଂ ଏହିଠାରୁ କ'ଣ ହେଇଥିଲା ନା ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିପୂତ ବିଡ଼ାଣସୀ ଆଜି ମୃତ୍ତିକାରେ ଅବଲୁପ୍ତ। ଆଜି ସେହି ସ୍ମୃତିପୂତ ବିଡ଼ାଣସୀ ଆଜି ମୃତ୍ତିକାରେ ଅବଲୁପ୍ତ। ମାତ୍ର ସେହି ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତର ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ମାତ୍ର ସେହି ଲୁଣ୍ଠିତ ତଥା ସ୍ଖଳିତ ସେଇ ବାରବାଟୀର ପ୍ରସ୍ତର, ସେଇ ପଥରରେ ତାର ସ୍ମୃତି ଏବଂ କୀର୍ତ୍ତି ଆଜି ଯାଏଁ ରହିଅଛି। ଓ ମର୍କତ କେଶରୀଙ୍କର ମହାକୀର୍ତ୍ତି, ସେହି ମର୍କତ କେଶରୀ ରାଜାଙ୍କର ତାଙ୍କର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। କିପରି ଦିଶୁଛି ନା ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ଏହି ଦୀପ ଅଖଣ୍ଡ ରହୁ। ଏହିଠାରେ ଏହି କଟକ ସହରରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ସେହି ମହାନିଶାରେ ଉଜାଗର ରହି କ'ଣ କରିଥିଲେ ନା ଜ୍ଞାନଦୀପ ଜାଳିଥିଲେ ଏବଂ ସେହି ଜ୍ଞାନଦୀପ ଅଖଣ୍ଡ ରହୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ଏହି ଜ୍ଞାନଦୀପ ଯେ ଅଖଣ୍ଡ ରହିଥାଉ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ କେବେ ହେଲେ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହେଇଯିବୁ। ଏହି କଟକରୁ ଦକ୍ଷିଣ ଅଭିମୁଖରେ ଯାତ୍ରା କରି ଥରେ ଯଦି ତୁ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କରୁ, ତେବେ ତୋର ଏହି ଓଡ଼ିଶା ତଥା ଉତ୍କଳ ଭ୍ରମଣ କେବେ ହେଲେ ସାର୍ଥକ ହୋଇବ ନାହିଁ। କୋଣାର୍କ ପଥରେ, ସେଇ କୋଣାର୍କ ପଥକୁ ତୁ ଯାଉଥିବା ବେଳେ ପଥରେ କେତେ କେତେ ଅଗଣିତ କୀର୍ତ୍ତି ତୁ ଦେଖି ଚକିତ ହୋଇପଡ଼ିବୁ। ପଥରେ କେତେ ଯେ କୀର୍ତ୍ତି କିରୀଟିନୀ ଅଛି, ସେଗୁଡ଼ିକୁ ଦେଖି ତୁ ଚକିତ ହୋଇଯିବୁ। ମାତ୍ର ଘନ, ଏହି ସ୍ମୃତି ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ମାତ୍ର ସେହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ପାଇଁ ବିଳମ୍ବ ହୋଇଯିବ। ଏଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ଏଣୁ ତୁ କ'ଣ କରିବୁ ନା ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ସେହି ଉତ୍କଳ ଅତୀତର ମହିର ମାନଦଣ୍ଡ ପରି ଦଣ୍ଡାୟମାନ ହୋଇ ଖାଲି ଲିଙ୍ଗରାଜ କେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥକୁ ଗତି କରିଯିବୁ। ସେଇ ବେଳାଭୂମିର ଶ୍ୟାମଳ ପଥରେ ଗତି କଲାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ସେଇ ଶ୍ୟାମଳ ପଥରେ ଯାତ୍ରା କରିବା ସମୟରେ ପଲ୍ଲୀବାଳାମାନେ କ'ଣ କରିବେ ନା ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଘନ, ପୁଣି ଏଠାରେ ଘନ ବୋଲି ସମ୍ବୋଧନ କରିଛନ୍ତି ମେଘକୁ ପ୍ରାବନ୍ଧିକ। ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ। ଏଠାରେ ତୁ ଟିକେ ଅଚଞ୍ଚଳ ହୋଇ ଗତି କରିବୁ, ଟିକେ ତୋର ଗତିକୁ ଟିକେ ଧୀମ କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପଲ୍ଲୀବାଳା ମାନଙ୍କର ଲଳନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼ଙ୍କଙ୍କ ଗଳିଯିବ। ଯଦି ତୋର ଗତି ଅଚଞ୍ଚଳ ହୋଇ ରହିବ, ତେବେ ଯଦି ତୋର ଗତି ଏଠାରେ ଚଞ୍ଚଳ ରହିବ, ତେବେ କ'ଣ ହବ ନା ପଲ୍ଲୀବାଳା ମାନଙ୍କର ଲଳନୟନରେ ସେଇ ପଲ୍ଲୀବାଳା ମାନଙ୍କର ଯୋଉ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁପାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ ଏବଂ ଆଉ ଯେଉଁ ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବରାକିନୀ ଅର୍ଥାତ୍ ସୁନା ଗରି ମାନଙ୍କ ତ୍ରସ୍ତ ଚାରୁ ଚରଣରେ ଗୁଡ଼ଙ୍କକ ଅର୍ଥାତ୍ ବାଲୁକା ଅଞ୍ଚଳରେ ବା ବାଲିଆ ଅଞ୍ଚଳରେ ଯେଉଁ ତୃଣ ଏବଂ ତାର ଯେଉଁ ଫଳ ସେଇ ସବୁ ତାଙ୍କ ପାଦରେ ଗଳିଯିବ ବୋଲି କୁହାଯାଇଛି। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଏତେ ଅନର୍ଥର କାରଣ ନ ହୋଇ ତୁ ଯଦି ଏଠାରେ ଟିକେ ଅଚଞ୍ଚଳ ଗତି କରିବୁ, ତେବେ କ'ଣ ହୋଇବ ନାହିଁ? ଧୀର ଓ ଗମ୍ଭୀର ହୋଇ ରାଜଲୀଳାରେ ଗତି କରି ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ଏବଂ ଏହି ଧୀର ତଥା ଗମ୍ଭୀର ହୋଇ ରାଜଲୀଳାରେ ଗତି କରି ଯାଉଁ ଯାଉଁ ମହୋଦଧିର ସେହି ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ତଥା ସୃଷ୍ଟି ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। କୋଣାର୍କର ସେହି କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏହି ସେହି ଭୁବନ ମୋହନ କୋଣାର୍କ। ଏହା ହେଉଛି ସେହି ଭୁବନ ମୋହନ କୋଣାର୍କ ଅଟେ। ସ୍ୱର୍ଗଚ୍ୟୁତ ପାରିଜାତ। ଏଠାରେ ପୁଣି କୋଣାର୍କକୁ କ'ଣ କହିଛନ୍ତି ନା ଭୁବନ। ଏଠାରେ ପ୍ରାବନ୍ଧିକ କୋଣାର୍କକୁ ଭୁବନ ମୋହନ ଏବଂ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କହିଛନ୍ତି। ସ୍ୱର୍ଗଚ୍ୟୁତ ପାରିଜାତ ପରି ଆଜି ମ୍ଳାନ ଓ ଛିନ୍ନ। ଆଜି ଏହି କୋଣାର୍କ କିପରି ନା ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଏବଂ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଅଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମନ୍ଦିର, ମହାମନ୍ଦିର ଏକା ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା। ଏହି ଦୃପ୍ତ ଏବଂ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ହେଉଛି ଏହି ମହାମନ୍ଦିର। ତାହା ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଏବଂ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା। ଅତୁଳିତ ସେହି ଲଳିତ କଳାର ଛନ୍ଦମୟୀ ଗାଥାକୁ ଏକାବେଳେକେ ଆଣିଦବ। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ କ'ଣ ହୁଅନ୍ତା ନା ସେ ତୋତେ ଅତୀତର ବିଭବ ଗାଥା କହି ବିଜନ ବେଳକୁ ମୁଖରିତ କରିଦିଅନ୍ତା, ଅଥବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ବୁଡ଼ାଇ ଦିଅନ୍ତା, ଅଥବା କ'ଣ କରନ୍ତା, ଉଚ୍ଚ ରୋଦନରେ ଉଚ୍ଚ ସ୍ୱରରେ କାନ୍ଦି ଏହି ସିନ୍ଧୁଘୋଷକୁ ବୁଡ଼ାଇ ଦିଅନ୍ତା। ଘନ, ପୁଣି ଏଠାରେ ପ୍ରାବନ୍ଧିକ ମେଘକୁ ଘନ ବୋଲି କହିଛନ୍ତି। ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ? ଅତୀତର ଏହି ମ୍ଳାନ ଭୂମିରେ ବେଶୀ କ୍ଷଣ ରହିଲେ ତୋର କ'ଣ ବା ଲାଭ ହବ? ଏହାର ଚାରୁଚୁଣ୍ଡାକୁ ଚୁମ୍ବନ କରି ଓ ମହୋଦଧିର ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଏବଂ ମହୋଦଧି ଉପକୂଳକୁ ଶ୍ୟାମଳ କରିଦେଇ ତ୍ୱରା ଗତିରେ, ତୀବ୍ର ଗତିରେ ନୀଳାଚଳ ପଥକୁ ଧରିବୁ, ନୀଳାଚଳକୁ ଗତି କରିବୁ। ଆଜିର କ୍ଲାସକୁ ଏଇଠି ରଖିବା, ବାକି ପ୍ରସଙ୍ଗକୁ ନେକ୍ସଟ କ୍ଲାସରେ ପଢ଼ିବା। କ୍ଲାସଟି ଯଦି ଶିକ୍ଷଣୀୟ ଲାଗିଥାଏ, ତେବେ ଆପଣଙ୍କର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।